କେ ଦୀପିକାଙ୍କ ଧାରଣା 74 ଦିନରେ ପହଞ୍ଚି ସାରିଛି। ନିଜକୁ ସ୍ତ୍ରୀ ଓ ସନ୍ତାନକୁ ପରିଚୟ ଦେବା ଦାବିରେ ଦୀର୍ଘ 74 ଦିନ ଧରି ଦିନେଶଙ୍କ ଘର ଆଗରେ ବସି ରହିଛନ୍ତି ଦୀପିକା। ପାରିବାରିକ ସମସ୍ୟାର ସମାଧାନର ବାଟ ବାହାରିବ ବୋଲି ଆଶା ରଖିଥିଲେ, କିନ୍ତୁ ଏବେ ବି ପାରିବାରିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ କେ ଦୀପିକା ଏବଂ କେ ଦିନେଶଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରେମ ସମ୍ପର୍କ। ଏହି ପ୍ରେମ ଧୋକାରେ ପରିଣତ ହୋଇଥିଲା। ପୁଅକୁ ବାପର ପରିଚୟ ଓ ସ୍ତ୍ରୀର ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି ଦୀପିକା। ମହିଳା କମିଶନଙ୍କ ପାଖକୁ ଆସିଥିଲେ, କିନ୍ତୁ ସେଠି କିଛି ନ୍ୟାୟ ମିଳିପାରିନି। ଏଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ଦିନେଶ ଅନ୍ୟ ଜଣେ ଯୁବତୀକୁ ବିବାହ କରୁଥିବା ଖବର ପାଇ ଆସିଥିଲେ ଦୀପିକା। ତାଙ୍କ ସ୍ତ୍ରୀର ଅଧିକାର ଓ ଛୁଆର ବାପର ପରିଚୟ ଦେବାକୁ ଘର ଆଗରେ ଧାରଣାରେ ବସି ରହିଛନ୍ତି। ତାଙ୍କ ଧାରଣାକୁ ଦିନେଶଙ୍କ ଘର ଲୋକେ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଅନେକ ସମୟରେ ଦୀପିକା ଓ ଦିନେଶଙ୍କ ଘର ଲୋକଙ୍କ ସହ କଳି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଦିନେଶ ଦୀପିକାଙ୍କୁ ମହିଳା କମିଶନଙ୍କ ପାଖରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଦୀପିକା ଗୋଟିଏ ଦିନ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଥିଲେ, କିନ୍ତୁ ଦିନେଶ ନ ଆସି ତାଙ୍କ ଓକିଲଙ୍କୁ ପଠାଇ ଦେଇଥିଲେ, ଯେଉଁଥିପାଇଁ ଆପୋଷ ବୁଝାମଣା ହୋଇପାରୁନାହିଁ। ତେଣୁ ପୁଣି ଥରେ ସମୟ ଦେଇଛନ୍ତି କମିଶନର। ଅନ୍ୟପକ୍ଷରେ ଦିନେଶଙ୍କ ଜାମିନ ଖାରଜ ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ଦୀପିକା। ଦୀପିକାଙ୍କୁ ଦୁଷ୍କର୍ମ କରିଥିବା ମାମଲାରେ ଜେଲ୍ ଦଣ୍ଡ ପାଇବା ପରେ ଏବେ ଜାମିନରେ ଅଛନ୍ତି ଦିନେଶ। ତେବେ ହାଇକୋର୍ଟ ଦେଇଥିବା ସର୍ତ୍ତ ଦିନେଶ ଖିଲାପ କରୁଥିବା କୋର୍ଟଙ୍କ ନିକଟରେ ଅଭିଯୋଗ କରିଛନ୍ତି ଦୀପିକା। ସେହିପରି ଦିନେଶ ଜାମିନରେ ଥିବା ସମୟରେ ଦୀପିକାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଦୀପିକା। ମାମଲାର ତୁରନ୍ତ ଶୁଣାଣି ପାଇଁ ଦୀପିକା ଆବେଦନର ଉଚ୍ଚ ନ୍ୟାୟାଳୟକୁ ପ୍ରାର୍ଥନା କରିଛନ୍ତି। ହାଇକୋର୍ଟରେ ଦୀପିକା ନିଜେ ଉପସ୍ଥିତ ରହି ତାଙ୍କ ମାମଲାର ଶୁଣାଣି ପାଇଁ ସେ ମଧ୍ୟ ପ୍ରାର୍ଥନା କରିଥିଲେ। ଦୀପିକାଙ୍କ ପିଟିସନର ଶୁଣାଣି ଆସନ୍ତା ସପ୍ତାହରେ ହେବ ବୋଲି ଆଶା କରାଯାଉଛି। ଦିନ ଗଡ଼ିବାକୁ ଲାଗିଛି, ହେଲେ କିଛି ଦୀପିକାଙ୍କୁ ସୁଫଳ ମିଳିପାରୁନାହିଁ। ତେଣୁ ସାମାଜିକ କର୍ମୀ ପ୍ରମିଳା ତ୍ରିପାଠୀଙ୍କୁ ଧରି ମହିଳା କମିଶନଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି କରିଥିଲେ ଦୀପିକା। ତେବେ ଆଗକୁ ଦେଖିବାକୁ ବାକି ରହିଲା କ'ଣ ମିଳୁଛି ହାଇକୋର୍ଟରୁ ତାଙ୍କୁ ନ୍ୟାୟ। Bureau report, Reporters Today.